ସାଧାରଣ ନିର୍ବାଚନ ପାଇଁ ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ନିକଟରେ ବନ୍ଧୁକ ଫେରାଇବା ନେଇ ସ୍କ୍ରିନିଂ କମିଟି ବୈଠକ ଶେଷ ହୋଇଛି। ଏ ନେଇ କଟକ, ଭୁବନେଶ୍ୱର ଡିସିପି ଯେଉଁମାନେ ବନ୍ଧୁକ ଫେରାଇବେ ସେମାନଙ୍କର ତାଲିକା ଦେଇଛନ୍ତି। ସେହିଭଳି ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରି 4000 ଏନ୍ବିଡବ୍ଲ୍ୟୁ ଲିଷ୍ଟ ସାର୍ବଜନୀନ କରାଯାଇଛି। କମିଶନରେଟ୍ ପୋଲିସ ଅଞ୍ଚଳରେ ମାଦକ ଦ୍ରବ୍ୟ ଚୋରା ଚାଲାଣ ଉପରେ କଡ଼ା ନଜର ରଖାଯାଇଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ନିର୍ବାଚନ ପାଇଁ ଚଳଚଞ୍ଚଳ କମିଶନରେଟ୍ ପୋଲିସ। ସେ ବନ୍ଧୁକ ନେଇକି ସ୍କ୍ରିନିଂ କମିଟି କଥା ହଉ ବା ଯେଉଁଭଳି ଭାବରେ ଟ୍ରାଫିକ୍ କଥା ହଉ ବା ଯେଉଁଭଳି ଭାବରେ ଯେଉଁ ଲ ଆଣ୍ଡ ଅର୍ଡ଼ର କଥା ହଉ, ସେ ନେଇକରି ପୁରା ଚଳଚଞ୍ଚଳ ରହିଛି। ଆମ ସହିତ ଅଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସାର୍। ଯେଉଁ ବନ୍ଧୁକ ନେଇକରି ଯେଉଁ ସ୍କ୍ରିନିଂ କମିଟି ହୋଇଛି, କେତେ ବନ୍ଧୁକ ଫେରାଇବା ପାଇଁ ଯୋଜନା ହେଇଛି, କ'ଣ କ'ଣ ସାର୍, କାହା କାହା ପାଖରେ ରହିବ ସାର୍?
ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଗୋଟେ ସ୍କ୍ରିନିଂ କମିଟି ହେଇ କିଏ କିଏ ଏକ୍ଜାମ୍ଟ ହେବ, ସେ ଉପରେ ଆମର ମିଟିଂ ସରିଛି। ଆଉ ଯେଉଁ ସ୍କ୍ରିନିଂ କମିଟି ପରେ ଯାହା ନିଷ୍କର୍ଷ ହେଇଛି, ସେଥିରେ ଆମର ଭୁବନେଶ୍ୱର ୟୁପିଡ଼ିରେ 1388ଟି ବନ୍ଧୁକ ଡିପୋଜିଟ୍ ହେବ ବିଭିନ୍ନ ଥାନା ଅଞ୍ଚଳର ଏବଂ କଟକ ୟୁପିଡ଼ିରେ 700 ବନ୍ଧୁକ ଡିପୋଜିଟ୍ ହେବ। ସେଥିପାଇଁ ଆମେ ଉଭୟ ଡିସିପିଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ବନ୍ଧୁକ ଡିପୋଜିଟ୍ କାର୍ଯ୍ୟକ୍ରମ ବିଭିନ୍ନ ଥାନାରେ ଆରମ୍ଭ ହେବ। କେସ୍ ଟୁ କେସ୍ ବେସିସ୍ରେ ଡିସାଇଡ଼୍ କରାଯାଏ। ମୋଷ୍ଟଲି ଯେଉଁମାନେ ବ୍ୟାଙ୍କ ଇତ୍ୟାଦିରେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ଯାହାର ସିକ୍ୟୁରିଟି ଥ୍ରେଟ୍ ସ୍ପେସିଫିକାଲି ଥାଏ, ସେଇଟା କମିଟି ବିଚାର ବିମର୍ଶ କରି ଫିଲ୍ଡ ରିପୋର୍ଟକୁ ଆଧାର କରି କିଛି କମ୍ ଲୋକଙ୍କୁ ହିଁ ଏକ୍ଜାମ୍ପସନ୍ ଦିଆଯାଏ ଆଉ ମ୍ୟାକ୍ସିମମ୍ ବନ୍ଧୁକ ଡିପୋଜିଟ୍ ହେବ। ଏତଦ୍ ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେଉଁ ଇଲେକ୍ସନ୍ ବେଳେ ଯେଉଁ ବିଭିନ୍ନ ଅପରାଧୀ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ ଜାମିନ ବିହୀନ ପରୱାନା, ଯେଉଁଟା NBW ଆମେ କହୁଛେ, ସେଇଟା ମଧ୍ୟ ତା ଏକ୍ଜିକ୍ୟୁସନ୍ ମଧ୍ୟ ଆମର ପ୍ରାୟୋରିଟି ରହିଛି। ଆମର ଏକ୍ଜିକ୍ୟୁସନ୍ କରୁଛୁ, ତା ସାଙ୍ଗରେ ଆମର ଯେଉଁ ଅପରାଧୀ ଲିଷ୍ଟ ରହିଛି, ଯେଉଁ NBW list, ସେଇଟା ଅଲରେଡ଼ି କଟକ UPD ଏବଂ ଭୁବନେଶ୍ୱର UPD ତାକୁ ଆମେ ସାର୍ବଜନୀନ କରିଛୁ। ଆମର ଯେଉଁ କମିଶନରେଟ୍ ୱେବସାଇଟ୍, ସେଥିରେ ଆମେ ଅଲରେଡ଼ି ପବ୍ଲିଶ କରିଛୁ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନଙ୍କ ବିଷୟରେ ଯଦି କାହା ପାଖରେ କିଛି ଖବର ଥାଏ, ସେମାନେ ନିକଟସ୍ଥ ପୁଲିସ ଷ୍ଟେସନକୁ ଜଣାନ୍ତୁ, ଯଦ୍ୱାରା କି ଆମେ ସେଇ ଯେଉଁ ଅପରାଧୀ ତାଙ୍କୁ ଆମେ ସହଜରେ ଧରିପାରିବୁ।
କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ରାତ୍ରିକାଳୀନ ଚଢ଼ଉ କରାଯାଉଛି, ମାଦକ ଦ୍ରବ୍ୟ ଉପରେ ମଧ୍ୟ ଚଢ଼ଉ କରାଯାଉଛି, ଚୋରା ଚାଲାଣ ଉପରେ ରହିଛି ନଜର। ଆଉ ଯେଉଁଭଳି ଭାବରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେହିଭଳି ଭାବରେ ଯେଉଁ NBW execution ପାଇଁ ମଧ୍ୟ ସାର୍ବଜନୀନ କରାଯାଇଛି ଅପରାଧୀଙ୍କ ତାଲିକା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।